ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣାମ, ଲଭ୍ you ସମସ୍ତଙ୍କୁ। ଆଉ କହିହେବନି ଗୁଡ଼୍ ମର୍ଣ୍ଣିଂ, କାରଣ ସକାଳୁ ଆଖି ଫିଟିଲା ବେଳଠୁ ବି ଖରା, ପ୍ରବଳ ଖରା ହେଉଛି, ତ ସହି ବି ହେଉନି। ତ ତେଣୁ କରିକି ସହିବାକୁ ପଡ଼ିବ, କାରଣ ଖରା ବର୍ଷା ଶୀତ କ'ଣ କରିବା ଆମେ? ଇନ୍ଦ୍ର ଦେବତାକୁ କହିବାନି ତୁମେ ହେବନି, କି ସୂର୍ଯ୍ୟ ଦେବତାଙ୍କୁ ମନା କରିବା, କାହାକୁ ମନା କରିବା? କାହାକୁ ତ ମନା କରିପାରିବେନି ନା। ତେଣୁକରି ସମସ୍ତଙ୍କର ପ୍ରକୃତ ନିୟମ, ସମସ୍ତେ ସବୁକିଛି ଆସିବେ। ତେଣୁ ଖରା ବର୍ଷା ଶୀତ ତ ସହିବାକୁ ପଡ଼ିବ। ଟିକେ ଅତିରିକ୍ତ ଗରମ ଲାଗିଲେ ଗରମ ଗରମ ହେଲା ହେବା ବି ରହିବାକୁ ପଡ଼ିବ, କ'ଣ କରିବା? ତ ତେଣୁ କରିକି ଆଉ ଏଇଠି ଚୁଡ଼ା କଦଳୀ ଆମେ ଖାଇସାରିଲୁଣୁ ଶିଖା ମୋର, ଆଉ ସେ ତାଙ୍କର ବସିକି ତାଙ୍କର କାମ କରୁଛନ୍ତି ଦେଖେଇଲା ବେଳେ। ଆଉ ତାପରେ ଏଇଠି ତ ଇଏ ହେଇଯାଇଛି ଖରାରେ, ଏଇଟା ବନ୍ଦ କରିଦିଏ। ମୁଁ କ'ଣ କରିବି ଆଜି? ଗରମ ଭାତ ଅଛି, ଦହି ପଖାଳ କରିଦେବି, ଟିକେ କଲରା ଆଳୁ ଗୋଟେ ଭଲସେ ଭର୍ତ୍ତା କରିବି, ଆଉ ସୋୟାବିନ୍ ଟିକେ ଭାଜିବି, କଲରା ଆଳୁ ଟିକେ ଭର୍ତ୍ତା କରିବି। ତେଣୁକରି ମୁଁ ଯାଉଛି କଲରା ଟିକେ ଭର୍ତ୍ତା କରିଦେବି, ତାପରେ ଯାଇକି ଇଏ କରିବି। ଭର୍ତ୍ତା କ'ଣ କରିବି? ଏଇଠି କଡ଼େଇରେ ଟିକେ କରିଦେବି, କଲରା ଭର୍ତ୍ତା ଟିକେ କରିବି, ଆଉ ତାପରେ ସୋୟାବିନ୍ ଟିକେ ଭାଜିଦେବି। ନିଆଁ ଜଳିଲାଣି ପୁରା। ଏଠି କଲରା ଭର୍ତ୍ତା ହେଇଗଲା ମୋର, କଲରା ଭର୍ତ୍ତା କରିଦେଲି। ଯାଉଛି ସୋୟାବିନ୍ ଟିକେ ଭାଜିବି। ପୁରା ଗାଧେଇ କେମିତି ହେଇଛି ମୁଁ ଝାଳରେ। ଟିକେ ଯିବି ବାହାରକୁ। ଗରମରେ କ'ଣ ଅବସ୍ଥା ଅଛି ମୋର ଆଉ ଗରମରେ ତ ଯିବାକୁ ତ କରିବାକୁ ପଡ଼ିବ। ତ ମୁଁ ଟିକେ ବଡ଼ିଟା ଭାଜିଦେଲେ କାମଟା ସରିଯିବ। ଅବସ୍ଥା କ'ଣ ହେଇଛି ମୋର ଏମିତି ଦେଖିକି। ଉଫ୍, ମୋ ଭର୍ତ୍ତା ହେଇଗଲା। ଏଇ ଦେଖନ୍ତୁ, ସୋୟାବିନ୍ ଆଳୁ, ସୋୟାବିନ୍ ଆଉ ଇଏ ଭଜା ହେଇଗଲା ବି ବହୁତ ସୁନ୍ଦର ଭାବରେ। ଆଉ ରୋଷେଇ ସରିଗଲା। ସେପଟେ ଲୋକ ପାଞ୍ଚ ତିନି ଜଣ ଅଛନ୍ତି, ଚାରି ଜଣ। ଲେମ୍ବୁ ପାଣି ମାଗୁଛି, ଲେମ୍ବୁ ସରବତ। କ'ଣ କରିବା, ଲୋକ ତ ଆଇଛନ୍ତି, ଅତିଥି ଦେବାକୁ ପଡ଼ିବ ଯାହାହେଲେ। ଜଲଜିରା ପାଣି ଟିକେ କରିବି ଦେବି। ଆଉ ଗରମରେ କିଏ ଚା ପିଇବ ଆସିକି? ଖରା ହେଲାଣି 11:30ରେ କିଏ ପିଇବ? ଓହୋ, ଯେଉଁ ଗରମ ହେଉଛି ବାପରେ, ଗୁଳୁଗୁଳିଟା ହେଉଛି। ଆଉ ତାପରେ ଏମିତି ଲେମ୍ବୁ ପାଣି ଲୁଣ ଦେଇଦେବେ, ଜଲଜିରା ପକେଇଦେବେ। ଜଲଜିରା।
କ'ଣ କରୁଛ?
ଚା କ୍ଷୀର ଟିକେ ଆଣିବାକୁ ପଡ଼ିବ।
ତାପରେ ଜବରଦସ୍ତ ଖାଲି ଯୋଉ ମେନ୍ କ୍ୟାରେକ୍ଟରକୁ ଆଣୁଛନ୍ତି ହେଲା। ତାକୁ ପ୍ଲାନିଂ କରିଥିଲା କ'ଣ ଭଲ କଲେ କରିବ। ଏଇ ପ୍ଲାନିଂ ଏବେ ଯେତେ ସବୁ ପଶୁନାହାନ୍ତି, ବୁଝିଲ? ଏବେ ଯେତେ ସବୁ ତମେ ସିନ୍ ଦେଖିବ, ଯିଏ ଯାଉଛି ଯଦି ସେଟା ପୁରା ତା ରୋଲଟାକୁ ସେ ଟିକେ ଠିକ୍ ଠାକ୍ କରିଦେଲା ହେଲେ ତା ପାଇଁ ଆଉ ଦୁଇ ତିନିଟା ସିନ୍ ଆଉ 2-4 ଦିନ ପାଇଁ ବଢ଼େଇ ଦିଆ ହଉଛି, ଯଦି ଭଲ କଲା ରୋଲଟା ହେଲେ ହେଲା। ସବୁରେ ଏଇଆ ହଉଛି, ସବୁ ସିରିଏଲରେ। ଫିଲ୍ମରେ ତ ତମର ସାର୍ଟିଫିକେଟ୍ ନ ଦେଖିଲା ସେ କିଛି ନେବେନି।
ସତରେ ଯୋଉ କ୍ୟାରେକ୍ଟର ହେଲେ, ଯୋଉ କ୍ୟାରେକ୍ଟର ହେଲେ।
କ'ଣ?
ଯୋଉ କ୍ୟାରେକ୍ଟର ହେଲେ ସାର୍ଟିଫିକେଟ୍ ଦେଖିବେ।
ଆଉ ଫିଲ୍ମରେ ବିନା ଫାଲତୁ କ୍ୟାରେକ୍ଟର ଆଉ କ'ଣ ଲମ୍ବଉଛନ୍ତି ସିନ୍? ଦେଖ, ତମର ଯାଇଥିଲ ଯେ ଗୋଟେ ଇଏ ଥିଲା, ଖାଲି କ'ଣ ନା ଯାଇଥିଲ ଚାନ୍ଦା ମାଗି, ସେଟା ମାନେ ପାର୍ଟ କିଛି ଦରକାର ନଥିଲା। ଯଦି ତମର ତା ଭିତରେ ତମର ଯଦି ରୋଲଟା ଭଲ ହେଇଯାନ୍ତା, ତମକୁ ସାଇଡ୍ କରିଦିଆଯାଇଥାନ୍ତା ହେଲା। ଭଲ ରୋଲ ଗୋଟେ ଭର୍ତ୍ତି କରିବାରେ ୟାକୁ ମାନେ ଯଦି ଭଲ ପୁରା ପଚାଙ୍କା ଆକ୍ଟିଂ, ପୁରା ସ୍ପେଶାଲ।
ନାଇଁ, ତା ଦେହରେ ସ୍ପେଶାଲ ଦେବେନି, ଜାଣିଛନ୍ତି ହିରୋଇନ ମାନେ ଫେଲ୍ ମାରିଯିବେ ଯେ।
ନାଇଁ, ଏଇଟା କ୍ୟାରେକ୍ଟରଟା ତିଆରି ହଉଛି ନା ଏଟା କ'ଣ ଫିକ୍ସ କ୍ୟାରେକ୍ଟର ତିଆରି ହଉଛି?
ଏଇ ୟାର ଗୋଟେ ଭଉଣୀ।
ଆଜି ଖରାବେଳେ ସେମାନେ ସବୁ ଆସିଥିଲେ ତ ସେଥିପାଇଁ ତାଙ୍କୁ ପାଣି ଫାଣି ଦେଲି, ମୁଁ ଆଉ କିଛି କରିପାରିଲିନି। ଆଜି ବର୍ଷା ଘଡ଼ଘଡ଼ି ଏବେ ବି ପୁରା ପାଣି ପାଣି ବର୍ଷା ପୁରା ପୁରା ଚାଲିଛି, କ'ଣ ଛାଡ଼ିଲାଣି ମୁଁ ଦେଖେ। ତ ଧୁଆ ଧୁଇ ହେଇକି ବର୍ଷା ଛାଡ଼ି ଯାଇଛି। ତ ସେଥିପାଇଁ ମୁଁ ଚାହା ଟିକେ ବସେଇଛି। ଧୂପ ଦେଇ ପ୍ରାର୍ଥନା ପ୍ରାର୍ଥନା କରି ଡ୍ରେସଟା ଚେଞ୍ଜ କଲି, ଧୂଳି ଫୁଳି ହେଇଥିଲା ଆଉ ପୁରା ଏମିତି ସବୁ କଥା। ତାପରେ ଚାହା ପିଇ ଯିବି। ଚା ହେଇଗଲା।
ବଢିଆ ଚା ହେଇଛି, ପିଅ।
ଏଇଠି ଚା ମୁଁ ପିଉଛି ଆଉ ମୁଢ଼ି ଖାଉଛି।
ଆପଣଙ୍କ ଚେହେରା ତ ଏବେ ଦେଖିବା ଲାୟକ। ଯିଏ ମୁଁ ଆପଣଙ୍କ ସହିତ ଗୋଟେ ମଜାକ କରିଦେଲି, ଆପଣଙ୍କ ଚେହେରାରୁ ତ ରଙ୍ଗ ଉଡ଼ିଗଲା।
କରିବାକୁ ତ ପଡ଼ିବ। କ'ଣ କରିବି ଭାବୁଛି ଖାଇବାକୁ କ'ଣ କରିବି? ତ ଭାତରେ ପାଣି ବି ପୁରେଇ ଦେଲି। ସତ କଥା, ଦିନରେ ଯେଉଁ ଗରମ ହେଉଥିଲା, ଆଉ ତାକୁ କ'ଣ ରଖିବି? ପାଣି ପୁରେଇ ଦେଲି। କ'ଣ କରିବି? ଆଉ ଟିକେ ଭର୍ତ୍ତା ଅଛି, ଭଜା ଟିକେ ଅଛି, ତଥାପି ଆଉ ଟିକେ କ'ଣ କରିବି? କ୍ଷୀରଟା ବସେଇଦେଲେ ଭଲ ହେବ, ନହେଲେ ପରେ ବସେଇବି, ଥାଉ ଏକାଥରେ। ନ ବସେଇଲେ କେମିତି ହେବ? କ'ଣ ଟିକେ କରିବି ଭାବୁଛି ମୁଁ। ମନ ବି ଟିକେ ମୋତେ ଭଲ ଲାଗୁନି। ଆଉ ଟିକେ ଘରକୁ ଯାଇଥାନ୍ତି, ମନଟା ଇଏ ଅଛି, ଘରକୁ ବି ଯାଇପାରିନି, ମନଟା ଟିକେ ଦୁଃଖ। ମନଟା ତ ଦୁଃଖ ରହିବ ଯାହାହେଲେ ବି। ଭଲ ଲାଗୁନି କିଛି ମୋତେ। ଚାଲିଟା ଟିକେ ବସେଇ ଦେବ ଭାବୁଛି। ପଳେଇ ଆଇଲି, ଆଉ କ'ଣ କରିବି? ରାତି ରାତି ଇଏ କରିଦେବି, ଖାଇବା ଯୋଗାଡ଼ କରିଦେବି, ହାଣ୍ଡି ଫାଣ୍ଡି ମଜାମଜି କରିଦେବି। ଆଉ ଟାଇମ୍ କାହିଁ? ଏବେ ଟିକେ ମନ ନାହିଁ କ୍ଷୀରଟା ବସେଇବା ପାଇଁ, କ୍ଷୀରଟା ଛିଡ଼ିଯିବ। ଲାଷ୍ଟ ଥିଲା, ଆଜି ଲାଷ୍ଟ ଅଛି, ବସେଇ ଦିଏ କ୍ଷୀରଟା, ବସେଇ ଦିଏ। କ'ଣ ଅଛି ଖାଇବାକୁ ବାହାରି କରିଦିଏ। ମୁଁ ସବୁ ମଜାମଜି କରିଦେବି ଆଉ କାମ ସାରିଦେବି, ମିସ୍ତ୍ରୀ ଫିସ୍ତ୍ରୀ ଭେଜେଇବି। ମୁଁ ସତ କଥା, ମୋ ମନଟା ଦୁଃଖ, କିନ୍ତୁ ବହୁତ ଦୁଃଖ, ମୁଁ କହିପାରୁନି କିଛି ଖୋଲିକି। ମୋ ଘରଟା ମନଟା ଦୁଃଖ। ଘରକୁ ଆକ୍ଚୁଆଲି ଯାଇଥାନ୍ତି, ଆଉ କ'ଣ ପାଖରେ ଅଛି? ଘଣ୍ଟେ 2 ଘଣ୍ଟା ରାସ୍ତା, ଯାହାହେଲେ 500 କିଲୋମିଟର ଦୂର, 300-400 କିଲୋମିଟର ଦୂର। ଆଉ ଗୋଟେ ଦୁଃଖ ଯାହାହେଲେ ଲାଗିବ ନା, ସେଥିପାଇଁ। ମା ବାପା ଜନ୍ମ କଲେ, ମୁଁ ଏତେ ଦୂରରେ ରହିଲି, ଦୁଃଖ ଲାଗିବନି ମୋତେ? ସେଥିପାଇଁ ଆଉ କ'ଣ କରିବି? କ'ଣ କରିବି ନିଜେ ବି ଜାଣିପାରୁନି କ'ଣ କରିବି। କାନ୍ଦିବି ନହେଲେ ମୁଁ ସତରେ କାନ୍ଦିବି। କ'ଣ କରିବି? ଇଚ୍ଛା ହେଉନାହିଁ ଇଚ୍ଛା ଆକାଂକ୍ଷା। ନଷ୍ଟ କରିବି, ଇଏ କରିବି। ମା ପରି ମାଟିଏ ପାଇଛି ମୁହିଁ, ଘଟଗାଁରେ ବସିଛି ତାରିଣୀ ହେଇ। କ'ଣ କରିବି ମୁଁ ତ ଭାବୁଛି, ମୋତେ କହୁଛି କାଢ଼ିକି ରଖିବି, କ'ଣ କରିବି? ମୋତେ ଖାଇ ହେଉନି। ମୁଁ ତ ଆମ୍ବ ଅଛି, ଲଗେଇ ଖାଇଦେବି, ସତ କଥା। କିନ୍ତୁ ଭଜା ଅଛି, ସେ କହିଲେ ତାଙ୍କୁ କ'ଣ କରିବି? ଏଗୁଡ଼ା ମୋତେ ଟିକେ ପୋଡ଼ାପୋଡ଼ି ଖାଇବାକୁ ଭଲ ଲାଗେନି। ଆଉ ମୁଁ ଯଦି କିନା ପୋଡ଼ିବି ବଞ୍ଚିବ। ବାଇଗଣ ଗୋଟେ ଏଠି ବଡ଼, ସେ ଖାଇବେନି, ସେତିକି ଖାଇବେ। ମୁଁ କେତେ ପୋଡ଼ିବି, କେତେ ରଖିବି? ତେଣୁ କିଛି କରିବାକୁ ଇଚ୍ଛା ନାହିଁ। ଆମ୍ବ ଅଛି, ମୁଁ ଖାଇବି। ଏଇଟା ମଜାମଜି କରିଦେବି, ମିଶ୍ରି ଫିଶ୍ରି ଭିଜେଇଦେବି, କାମ ସରିବ। ଅଲଗା ଜାଗାରେ ମିଶ୍ରି ଫିଶ୍ରି ଭିଜେଇଦେବି, ସବୁବେଳେ ଭେଜାଏ।
କ'ଣ କରିବା ଆଉ? ମିଶିରି ଭୁସିଟା ଭିଜିଗଲା, ଠିକ୍ କଥା। ଏଥିରେ ଭିଜିଦିଏ ମିଶିରି ଭୁସି। ମୋତେ ସତରେ ନା କ'ଣ କହିବି ଆଉ। ମୋତେ ସତରେ ସତ କଥା କହୁଛି, ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ ମୋତେ, କାହିଁକିନା ସବୁ ଭାଇ ଭଉଣୀ ସମସ୍ତେ ବାହାରେ ରହିଲେ, ମୁଁ ବାହାରେ, ସମସ୍ତେ ଏତେ ଦୂରରେ ରହିଲେ, ମୁଁ ଯଦି ଆଜି ବି ମରିଯାଏ ନା, ତ କାଲିକି ବି 2 ଦିନ ହେଇଯିବ ଆସିବାକୁ, ବହୁତ ଲେଟ୍ ହେଇଯିବ ଆସିବେ। ଯଦି ଫ୍ଲାଇଟ୍ରେ ଆସିବେ, ବସ୍ ତ ପହଞ୍ଚି ପାରିବନି, 10 ଘଣ୍ଟା ଲାଗିବ। ଆଉ ଗାଡ଼ି ଫାଡ଼ି ରିଜର୍ଭ କରିକି ଆସିଲେ କେତେ ବି ସେ 5-6 ଘଣ୍ଟା ଲାଗିବ, କମ୍ ତ ଲାଗିବନି। ପୁରା ଶୁଖୁଆ ହେଇଯାଇଥିବି ମରିକି, ଯଦି ମରିଗଲି। ବେଳେବେଳେ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। କାହା ସହିତ ମୋ ଦୁଃଖ କଷ୍ଟ ସବୁ ସେୟାର କରିବି? ଆପଣମାନେ ତ ଜାଣିଥିବେ, ଶ୍ରୀକାନ୍ତ ସବୁବେଳେ ତା ଦେହରେ ବ୍ୟସ୍ତ, କାମରେ ସେ ବ୍ୟସ୍ତ, ନହେଲେ ସେ ତାଙ୍କର ଅଲଗା କାମ କରୁଥାନ୍ତି। ମୁଁ ଠାକୁରଙ୍କ ସାଙ୍ଗରେ କଥା ହୁଏ, ନହେଲେ ଆପଣଙ୍କ ସହିତ ଟିକେ କଥା ହୁଏ। ମୁଁ ଜାଣିନି ମୁଁ କାହିଁକି ଏତେ ବାଟରେ ଦୂରରେ ରହିଲି, ମୁଁ ଭାବି ବି ପାରୁନି କେବେ ବି। କେବେଠାରୁ ଘରକୁ ଯିବାକୁ ବାହାରିଛି, କିନ୍ତୁ ଯାଇପାରୁନି। କେବେ ଜଗନ୍ନାଥଙ୍କ ଡୋରି ଲାଗିଲା ଲାଗିବ, ମୁଁ ଯିବି। ଯଦି ଭିଡ଼ିଓ ବି ଦେଖିବେ ଘରେ ବହୁତ ମନ ଦୁଃଖ କରିବେ କି ଇଏ କାନ୍ଦୁଛି, କ'ଣ କରୁଛି। କେହି ଦେଖନ୍ତୁ ନ ଦେଖନ୍ତୁ, ଦିଦିର ତ ଟାଇମ୍ ହୁଏନି ଦେଖିବା ପାଇଁ, ଅଫିସରୁ ଆସିକି ସେ ଦେଖିପାରେନି। ମାମା ଯଦି ଦେଖିବ ଦେଖିବ। ସତରେ ମୁଁ ମାନେ ଇମାଜିନ୍ ବି କେବେ କରିପାରେନି ଆକ୍ଚୁଆଲି। ଦୁଃଖ ଲାଗେ ମୋତେ, ବହୁତ ଭଲ ଲାଗେ। ତାପରେ ଏଇଠି ତ ଜାଣିଛନ୍ତି, ତା ଭିତରେ ବିଲ୍ଡିଂରେ ଗୋଟେ ରହିଲେ ବି, ଗୋଟେ ବିଲ୍ଡିଂରେ ରହିଲେ ବି କେତେ ରହିବ, କେତେ ରହିବ ଜଣେ ଗୋଟେ ବିଲ୍ଡିଂ ଭିତରେ? ଭଲ ବି ଲାଗିବନି ନା। ବାନ୍ଧି ହେଲା ବେଳକୁ କୁଆଡ଼େ ପ୍ରୋଗ୍ରାମ୍ ଟିକେ ଥାଏ, ମୁଁ ପ୍ରୋଗ୍ରାମ୍ ଯାଏ, ପ୍ରୋଗ୍ରାମ୍ ସେଟା ଆସିନି। ସିଲେଇ ମେସିନ୍ ବି କରୁଥିଲି, ସିଲେଇ ମେସିନ୍ଟା ବି ଖରାପ ହେଇଗଲା। କିଛି ପଢ଼ାପଢ଼ି ବି କିଛି କରିପାରୁନି ବି, କିଛି ପଢ଼ାପଢ଼ି କ'ଣ କରିବି? ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା ଫାର୍ଥନା କରେ, କ'ଣ କରିବି? ଏଇଠି ଏମିତି ଉଠି ଆସିକି ଟିକେ ମନେ ପଡ଼ିଯାଏ। ଯାହା ବି କରେ ମୁଁ ଖୁସି ପାଇଲେ କରିଦିଏ, ଛୋଟ ମୋଟ ବ୍ଲଗ୍ କରେ। ମୁଁ କ'ଣ କରିବି ଏଇଆକୁ ବେଳେ ଭାବେ, ଆପଣମାନେ କ'ଣ ଦେଖିବେ ବ୍ଲଗ୍ ଚ୍ୟାନେଲ୍? ଡେଲି ଖାଉଛି, ପିଉଛି, ରୋଷେଇ କରୁଛି, ଘର ଭିତରେ ରହୁଛି, ତ ସମସ୍ତେ କ'ଣ ଭାବିବେ? କହିବେ କି କ'ଣ ବ୍ଲଗ୍ କରୁଛି, ଖାଉଛି, ପିଉଛି, ରୋଷେଇ କରୁଛି, ଶୋଉଛି। ମୁଁ କ'ଣ ବି କରିବି ଆଉ କ'ଣ କରିବି? ମୁଁ ତ କୁଆଡ଼େ ଯାଇ ବି ପାରୁନି। ଗୋଟେ ଘରେ ଦେଖାନ୍ତି, ଘରେ ଖାଉଛି, ପିଉଛି, ରୋଷେଇ କରୁଛି, ଯେତିକି ଯାହା ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବି? ମୋତେ ନିଜକୁ ବି ତ ଖରାପ ଲାଗୁଛି ନା। ଆଉ କ'ଣ ଡେଲି ଡେଲି ସେ ଗୋଟିଏ ଭିଡ଼ିଓ ବି ମୁଁ ଛାଡ଼ିବି? କିନ୍ତୁ କ'ଣ କରିବି, କ'ଣ ଖୁସି। ଏଇଖିନା ଏଇଖିନା ସବୁ ପଡ଼ୁଛି ବାସନ ଫାସନ ମାଜିବି ତ ଧଡ଼ ଧାଡ଼ ଖଡ଼ ଖଡ଼ ହେବ, ତ ଶୁଣି ବି ପାରିବିନି ଆପଣମାନେ। କ'ଣ କରିବେ? କରିବି କି ଧରିକି ବି ରଖିବି, କରିପାରିବିନି। ଛାଡ଼ନ୍ତୁ, ଯାହା ହଉଛି ହଉ।
ବିଧିର ବିଧାନ ଟେକରେ ମାନେ ଏମିତି ବେଳେବେଳେ ଆପଣମାନଙ୍କ ବେଳେବେଳେ ମାଇଣ୍ଡଟା ଅପସେଟ୍ ହେଇଯାଏ ଅଟୋମେଟିକ୍। ମା ନାରୀ ମା, ମୁଁ ଯେତେ କଷ୍ଟ ହେଲେ ବି ସବୁ ଜିନିଷ ଚାପିକି ରଖିବାକୁ ପଡ଼େ। କିଛି ଜିନିଷ ନ କହିକି କିଛି ଜିନିଷ ଚାପିକି ରଖିବାକୁ ପଡ଼େ। କାହାକୁ କହିବ? ସବୁ କିଛି ତ ସମସ୍ତଙ୍କ ସହିତ ସେୟାର କରିପାରିବେନି ସବୁ କିଛି। ପ୍ରତ୍ୟେକ ସ୍ୱାମୀ ସହିତ ସୁଖ ଦୁଃଖ ସମସ୍ତେ ତ ସମାନ ନଥାନ୍ତି। ସମସ୍ତଙ୍କ ସହିତ ଦୁଃଖ ସୁଖ ବାଣ୍ଟିବ, କରିବ, କ'ଣ କରିବ, ସେଇଟା ହେଉଛି କଥା। ଆଉ ସେମାନଙ୍କୁ ଟେନସନ୍ ଦେଲେ କାମ କରିବେ ନା ଟେନସନ୍ ଦେବେ, ଏଇଟା ହେଉଛି କଥା। ଭଲ ଲାଗେନି ବେଳେବେଳେ, କ'ଣ କରିବା ଆଉ, ଚାହେଁନି। ଦିଦି ଆସିଥିଲା ଗୋଟେ ଦିନ ପାଇଁ, ତାପରେ ପଳେଇଲା, ମନ ଟିକେ ଦୁଃଖ ଲାଗିଲା। ପେଟ ପୁରା କ'ଣ କହିଗଲାଣି ଭୋକରେ। ସବୁବେଳେ ଖାଲି ଦେହ ଦେଖିବି। ଏଇଠି ଗୋଟେ ଆମ୍ବ ଆଉ ଗରମ ଭାତ ତ ପାଣି ପୁରେଇ ଦେଇଛି, ଆଉ ଚଟଣି, ଭଜା ଫଜା, ଗୋଟେ ରସୁଣ, ଗୋଟେ ସୁନ୍ଦର ରସୁଣ ଏଇଠି ଚକଟା ହେଇଛି, ଦେଖା ବି ଯିବନି। ଆଉ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପୁରା ମସ୍ତ, ଗୋଟେ ମସ୍ତ ଚକଟା ହେଇଛି। ଆଉ ଭାତ।
ଏନ୍ଜୟ।
ଆଜି ଖୋଜିବି ଯେ କ'ଣ
ମସ୍ତ।
ଅଣା ହେଇଥିଲା 2 କିଲୋ ଆମ୍ବ। ଶ୍ରୀକାନ୍ତ ଏଠି 2 କିଲୋ ଆମ୍ବ ଆଣିଥିଲେ, କେମିତି ଅବସ୍ଥା ହେଇଛି ଦେଖନ୍ତୁ। 2 କିଲୋ ଆମ୍ବରୁ ଗୋଟିଏ ଭଲ ନାହିଁ। ତାକୁ କେମିତି ଦୋକାନ ବାଲା ଠକିଛନ୍ତି। ଆଉ ଏ ତ ବାଛିବାର ମାଷ୍ଟରଟା ନା, କେମିତି ଆଣିଛନ୍ତି ଆମ୍ବ ଏଇ ଲୋକଟି, ଏଇ ଲୋକ।
ବିଲକୁଲ।
ଆମ୍ବ ବାଛି ପାଇଲେନି, କହିଲେ ଝଗଡ଼ା ହେବ। ହେଲା, ଏଇଠି ତ ଦେଖେଇଲି, ଏଇ ଇଏ ଗୋଟେ ଆମ୍ବ ଆସିଛି, 2 କିଲୋ ଆମ୍ବ, ଗୋଟେ ଆମ୍ବ ବି ଖାଇ ହେଲାନି। ମାନେ ଚିହ୍ନି ଲୋକ, ମଣିଷ ଚିହ୍ନି ପାରୁନାହାନ୍ତି, ଜିନିଷ ଚିହ୍ନି ପାରୁନାହାନ୍ତି। ଏଇ ଲୋକ କାହାକୁ ହେଲେ 40 ଟଙ୍କା ଦାନ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁ ବେକାର ଜିନିଷ ଦେଖୁଛ? ମୁଁ ଯାଉଛି ଏଡ଼େ। କାହାକୁ 20 ଟଙ୍କା, କାହାକୁ 40 ଟଙ୍କା, କିଲୋ 20 ଟଙ୍କା ନେଇଥିଲା, କାହାକୁ 40 ଟଙ୍କା ଦାନ କରିଦେଇଥିଲେ ଲାଭ କ'ଣ ହେଇଥାନ୍ତା କି ନାହିଁ? ଆମ୍ବ ଚିହ୍ନି ପାରୁନ, ଦେଖୁନାହାନ୍ତି, ଗୋଟେ ଆମ୍ବ ମୁଁ ଦେଖେଇଛି, ଗୋଟେ ଆମ୍ବ, ଗୋଟେ ଆମ୍ବ ଖାଇ ହେଲାନି। ଚାରି ପରେ 40ଟା କି 30ଟା, କେତେଟା ହେଇଥିବ? 1, 2, 3, 4, 5, 6, 7, 6, 7 7 14, 14 କାଲି ନଷ୍ଟ ହେଲା, 14 ତ 28, 30ଟା ଆମ୍ବ ହେଇଥିବ। କାଲି ତ ଗୋଟିଏ ବି ଭଲ ଆମ୍ବ ବାହାରୁନି। ଏତେ ପଚରା ପଚରା ଆମ୍ବ ନେଇକି ଯାଇଛନ୍ତି ପଇସା ଖର୍ଚ୍ଚ କରିକି।
ମୁଁ ତ ଖାଇଲି, ଖାଲି ଥାନ୍ତି।
କିଛି ଫରକ ପଡ଼ିବନି। ଏମିତିଆ ଲୋକ ଜଗତରେ ମୁଁ ଦେଖିନି।
ଜଗତରେ ପାଇବୁନି।
ନଷ୍ଟ ହେଲା କ'ଣ ଅଛି? ନଷ୍ଟ ନା, ଏଗୁଡ଼ା ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ଏରା ସବୁ ପଇସା ଖର୍ଚ୍ଚ ହେଲେ। ହଁ, ସତ କଥା। କିନ୍ତୁ ମୁଁ ଯେତେବେଳେ ଜିନିଷ ଖରାପ, ବରଂ କିଏ ନେଇଯାଉ, ହାତ ଗୋଡ଼ ନାହିଁ ଯାହାର, ପଇସା ଟିକେ ନେଇ 10 20 ଟଙ୍କା, 40 ଟଙ୍କା ଖର୍ଚ୍ଚ କରିଦେଉ, କିଛି ଲାଭ ଅଛି। ଏଇଟା ନଷ୍ଟ ହେଲେ ଲାଭ କ'ଣ ଅଛି? ଖାଇ ବି ହେଲାନି। ମୁଁ କହିଲି ଭାତ ଖାଇଦେବି, ମୋ ଫେଭରେଟ୍ ଆମ୍ବ, ଆମ୍ବ ଲଗେଇ ଖାଇଦେବି। ଆମ୍ବ ନା ଫାମ୍ବ କିଛି ନାହିଁ। ଏ ଯେଉଁ ଅବସ୍ଥା ହେଇଛି, ମୋ ମୁଣ୍ଡ ବି ବୁଲେଇଲା। ଇଏ ଗୋଟେ ଦେଖ, ଏତେ ଆମ୍ବ ଦେଖ, ଏତେ ଆମ୍ବ ସବୁ ବର୍ବାଦ। ଦେଖାଉଛ ନିଜେ ତ ଭୁଲ କରିକି ମୁହଁଟାକୁ ସବୁ କିଣିକି ଆଣିକି ଏଇଗୁଡ଼ା ସବୁ ଜିନିଷ ନଷ୍ଟ କରି। କେତେ ଆମ୍ବ ଏଗୁଡ଼ା ସବୁ ଗାଈ ଗୋରୁ ଖାଇଲା ଭଳିଆ ଏତେ ଆମ୍ବ, 40-50 ଟଙ୍କାର ଆମ୍ବ ଅଣା ହେଇଛି। ଛାଡ଼, କହିଲେ ମୋତେ ରାଗ ଯାଉଛି, କହିବି ମୁଣ୍ଡଟା ବୁଲେଇ ଯାଉଛି। ଆଉ କହିବି କାହାକୁ? କହିଲେ କୁଳ କୁଟୁମ୍ବ ରାଜ, ନ କହିଲେ କୁଳ ଭାସି ହେଉଛି। ମୁଁ ଜରି କୁଆଡ଼େ ପଡ଼ିଲାଣି। ତୁମେ କହିଲେ ଏ ଯେଉଁ ଆମ୍ବ ଗୁଡ଼ା ସବୁ ଏତେ ଏମିତି ହେଇଛି, ଏଟା ଦୁଃଖ ଲାଗିବନି?
କୁଆଡ଼େ ଗଲା, କୁଆଡ଼େ ଗଲା?
ସେ କୁଆଡ଼େ ଉଡ଼ିଗଲା ସେ, ଦେଖ ଟିକେ, ମୋତେ ମୁଣ୍ଡ ବି ବୁଲେଇଲାଣି ମୋର। ଇଏରେ ଦେଖୁନାହାନ୍ତି। ହଁ, ଇଏ ଗୋଟେ ଏଇଆକୁ କେମିତି ଲାଗିବ? ଦୁଃଖ ଲାଗିବନି ଏଗୁଡ଼ା ସବୁ? ମୁଁ ଆଜି ବାହାରି କଲି, ମୁଁ କହିଲି ଦେଖିବା ଗୋଟେ ଆମ୍ବ ଭାରି ଭଲ ଲାଗିଥିବ। କାଲି ତ ଯାହା ଚାଖିଥିଲି ଆତ୍ମା ପିତା ହେଇଗଲା। ସତ ସତ ଗୋଟିଏ ଭଲ ବାହାରିଲାନି। ଖାଲି ତମ ବୋଉ ପୁରେଇବି ତମ ଲୋକ ନିଅ। ମାନେ କ'ଣ?
ଆମ୍ବ ସକାଳ ହେଲା ମାନେ ପୁରା ଘରେ ଗନ୍ଧେଇକି ପୁରା ଘର ଫଟେଇ ଦେବ। ସକାଳୁ ଉଠୁ ଉଠୁ ସେଇଭଳି ପକେଇ ଦେଇଥିଲେ ହେଇଥାନ୍ତା। ଛାଡ଼ ଛାଡ଼ ଛାଡ଼, ଆଉ ଇଏ କରିବିନି। ମୁଣ୍ଡ ଖରାପ ହେଇଗଲା ମୋର। ଥିଲା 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 ଥିଲା, ହଠାତ୍ ମୁଣ୍ଡ ବୁଲେଇଲା। ଏମିତି ସାର୍ ମିସ୍ତ୍ରୀ ଫିସ୍ତ୍ରୀ ଭେଜି ଦେଇଛି, ଏରା ସବୁ କାମ ତ ସାରି ଦେଇଛି ଅଲରେଡ଼ି। କ୍ଷୀରଟା ବି ରଖିଦେଇଛି, ମୁଁ ଯାଉଛି। ଥିଲା ଥିଲା କାହିଁ ହଠାତ୍ ମୁଣ୍ଡଟା ବୁଲେଇଲା କେଜାଣି, ଜାଣିପାରୁନି। ସବୁବେଳେ ଏଇ ଧନ୍ଦା କାମ କଲେ କ'ଣ କରିବା? ଆମେ ସବୁ କଥା ସବୁ କରୁଛନ୍ତି ଏମିତି, ଆଉ କ'ଣ କରିବା? ଆଉ ବାପରେ, ମୁଣ୍ଡଟା ବୁଲେଇ ଦେଇଦେଲା। ଆଉ ଏମିତି କଥା ସବୁ ଏମିତି ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟେ। ଯଦି ଭଲ ଲାଗିଥାଏ, ବେଶୀ ନାହିଁ, ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ଭଲ ପାଇବା ଦେଉଥିବେ ଏମିତି। ଜୟ ଜଗନ୍ନାଥ ସମସ୍ତଙ୍କୁ।